ଆସିଲା ବଡ଼ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଚଳିତ ଆର୍ଥିକ ବର୍ଷରେ ହିଁ ଓଡ଼ିଶାରେ ଏହି ଯୋଜନା କାର୍ଯ୍ୟକାରୀ ହେବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଏହାଛଡ଼ା ସେ ଆହୁରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱାଧୀନ ନୂଆ ସରକାର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ପୂର୍ବରୁ ଘୋଷଣା କରିସାରିଛନ୍ତି। କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ଓ ରାଜ୍ୟର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ମିଳିତ ଭାବେ ଗୋଟିଏ କାର୍ଡ ଜାରି ହେବ। ଉଭୟ ଯୋଜନା ଅଧୀନରେ ରାଜ୍ୟର ପାଖାପାଖି 3.5 କୋଟି ଲୋକଙ୍କୁ ଏହି କାର୍ଡ ମିଳିବ। ଏବେ ରାସନ କାର୍ଡ eKYC ଚାଲିଛି। ଏହା ସରିବା ପରେ ରାଜ୍ୟର କେତେ ସଂଖ୍ୟକ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏହି ସ୍ୱାସ୍ଥ୍ୟ ବୀମା ଯୋଜନାରେ ଉପକୃତ ହେବେ, ତାହା ସ୍ପଷ୍ଟ ହେବ। ପୂର୍ବରୁ ବିଏସ୍କେୱାଇ ଯୋଜନାରେ ମାତ୍ର 957ଟି ହସ୍ପିଟାଲରେ ରାଜ୍ୟର ଲୋକଙ୍କୁ ସ୍ୱାସ୍ଥ୍ୟ ବୀମାର ସୁବିଧା ମିଳୁଥିବା ବେଳେ ଏଣିକି ଦେଶସାରା 27,000ରୁ ଅଧିକ ଅନୁବନ୍ଧିତ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ଓଡ଼ିଶାବାସୀ। ଚଳିତ ଆର୍ଥିକ ବର୍ଷ ହିଁ ଆମ ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଖାଉଟି ଆସି ଡିଲରଙ୍କ ଦୋକାନ ସାମ୍ନାରେ ସାମଗ୍ରୀ ପାଇଁ ଜମା ହେଲେଣି। ଅକ୍ଟୋବର ପ୍ରଥମ ସପ୍ତାହରୁ 3 ମାସିକ ଚାଉଳ ଓ ଗହମ ମିଳିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଗହମ ଆସିଲାନି। କେବେ ଆସିବ ସେ ନେଇ ଡିଲରଙ୍କ ନିକଟରେ ମଧ୍ୟ ଖବର ନାହିଁ। ତେଣୁ ସମସ୍ୟାର ସମାଧାନ ପାଇଁ ଖାଉଟି ଦାବି କରିଛନ୍ତି।
ହିତାଧିକାରୀମାନେ ବାରମ୍ବାର ଆସି ଦୋକାନରୁ ଫେରୁଛନ୍ତି। ଏଥିସହିତ ଗହମ ସହିତ ଚାଉଳ ନେବା ପାଇଁ ସେମାନଙ୍କୁ 6 ଥର ଟିପଚିହ୍ନ ଦେବା ପାଇଁ ପଡ଼ିବ, ଯାହାକୁ ବାରଣ କରୁଛନ୍ତି ଖାଉଟି। ତେବେ ଏସବୁ ଭିତରେ ଇଏ ସାମଗ୍ରୀ ସେମାନଙ୍କୁ କିପରି ମିଳିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ।
ସୀମା ଟପିଗଲେ ବୃନ୍ଦାବତୀ ନିବାସ କର୍ମଚାରୀ। ଧର୍ମ କରିବାକୁ ଆସିଥିବା ହବିଷ୍ୟାଳୀ ମାମାନଙ୍କୁ ଘଉଡ଼ାଇବାକୁ ଫୋପାଡ଼ିଲେ ପାଣି। କ୍ୟାମେରାରେ କଏଦ ଏହି ଅମାନବୀୟ ଚିତ୍ର। ରହିବାକୁ ସ୍ଥାନ ନ ପାଇ ଶୀତ କାକରରେ ହନ୍ତସନ୍ତ। ପ୍ରବଳ ଗରମରୁ ଜଣେ ହବିଷ୍ୟାଳୀ ଅସୁସ୍ଥ। କନ୍ଧମାଳ କୋଟଗଡ଼ରେ ବାଘ ଆତଙ୍କ। 10ରୁ ଅଧିକ ଛେଳିକୁ ମାରିଥିବା ଅଭିଯୋଗ। ଆତଙ୍କିତ ସାର୍ତୁଲ ଗାଁର ଲୋକେ। ନିକଟସ୍ଥ ଜଙ୍ଗଲରୁ ବାଘର ପାଦଚିହ୍ନ ଠାବ କଲା ବନ ବିଭାଗ। କଲରାପତରିଆ ବାଘ ଥିବା ରେଞ୍ଜରଙ୍କ ସୂଚନା। ସୁନ୍ଦରଗଡ଼ରେ ସାଇବର ଫ୍ରଡର ନୂଆ ତରିକା। ଘରକୁ ଆସୁଛନ୍ତି, ବିଭିନ୍ନ ଯୋଜନାର ଲାଭ ନେଇ ତଥ୍ୟ ଯାଞ୍ଚ କରିବାକୁ କହି ଅଙ୍ଗୁଳି ଟିପ ଚିହ୍ନ ନେଉଛନ୍ତି। ଏହାପରେ ଖାତାରୁ ଖାଲି ହୋଇଯାଉଛି ଟଙ୍କା। ଅନେକ ହିତାଧିକାରୀ ଏଭଳି ଠକାମିର ଶିକାର। ଅଭିଯୋଗ ପରେ ତନାଘନା ଆରମ୍ଭ କଲା ସୁନ୍ଦରଗଡ଼ ସଦର ଥାନା ପୋଲିସ। ରିମାଣ୍ଡରେ ଗଲେ 6 ସାଇବର ଠକ। 3 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଆତଙ୍କୀ ଲିଙ୍କ, ଅଣ୍ଡରୱାର୍ଲ୍ଡ କନେକ୍ସନ ନେଇ କରିବ ଖୋଳତାଡ଼। ରାଜଧାନୀରୁ ଫେକ୍ କଲ୍ ସେଣ୍ଟର ଠାବ ଘଟଣାରେ ଚାଲିଛି ତନାଘନା। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଧମକପୂର୍ଣ୍ଣ ମେସେଜ। 5 କୋଟି ଟଙ୍କା ଦେଇ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସହ ବିବାଦ ଶେଷ କରିବାକୁ ଦେଇଛି ଅଫର। ଟଙ୍କା ନଦେଲେ ଅବସ୍ଥା ବାବା ସିଦ୍ଦିକ ଠାରୁ ମଧ୍ୟ ସାଂଘାତିକ ହେବ ବୋଲି ଚେତାବନୀ। ମୁମ୍ବାଇ ଟ୍ରାଫିକକୁ ଆସିଛି ଏହି ହ୍ୱାଟ୍ସଆପ୍ ମେସେଜ। ମାମଲାକୁ ଗୁରୁତର ସହ ନେଇ ତନାଘନା ଆରମ୍ଭ କଲା ମୁମ୍ବାଇ ପୋଲିସ। ଅସୁରକ୍ଷିତ ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ କୋଷ୍ଟଗାର୍ଡ ଡିଆଇଜି ଓ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। କାର ସାମ୍ନାରେ ସ୍କୁଟର ରଖି ଅସଦାଚରଣ, ଅଶ୍ଳୀଳ ଇଙ୍ଗିତ କରିବା ସହ ଘଟଣାସ୍ଥଳରୁ ମାରିଥିଲେ ଚମ୍ପଟ। ରାତିରେ ପହଞ୍ଚି ତନାଘନା କଲେ ପୋଲିସ କମିଶନର। ଦୁଇ ଦୁର୍ବୃତ୍ତ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଓଡ଼ିଶାକୁ ବାତ୍ୟା ସମ୍ଭାବନା ନେଇ ବିଶେଷଜ୍ଞଙ୍କ ଆକଳନ। ଅନୁକୂଳ ରହିଛି ପାଗ। 24ରୁ 26 ତାରିଖ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ପୁରୀ, ବାଲେଶ୍ୱର, ବାଂଲାଦେଶ ମଧ୍ୟରେ ଛୁଇଁପାରେ ଉପକୂଳ। 22 ସୁଦ୍ଧା ଲଘୁଚାପ, 23ରୁ ଆରମ୍ଭ ହେବ ବର୍ଷା। ଲଘୁଚାପ ପରେ ଜଣାପଡ଼ିବ ତୀବ୍ରତା ଓ ଗତିପଥ। ସିଷ୍ଟମ ଉପରେ ନଜର ରଖିଛି ପାଣିପାଗ କେନ୍ଦ୍ର।